ପତି।
ଆଜ୍ଞା।
ଏ ମଙ୍ଗଳା ମନ୍ଦିରର ପୂଜକ।
ଆଜ୍ଞା।
ଓମ୍ କାଳାଭ ପ୍ରକଟାକ୍ଷର ବିପୁଳ ଭୟଦାନ ଔଷଧେନ ଶଙ୍ଖं ଚକ୍ରं କୃପାଣ ତ୍ରିଶିଖମପି କରେ ରୂପନ୍ଦି ତ୍ରିନେତ୍ରାं ସିଂହସ୍କନ୍ଦାଦିଗୁଣା ଶିବନମଖିଳं ଦେବସା ପୂରୟନ୍ତି। ଜୟ ଦୁର୍ଗା ଜୟାଖ୍ୟା ପରିବୃତା ସେବିତାଂ ସିଦ୍ଧିକାମେ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ବଳଦେବଜୀଙ୍କର ଚଳନ୍ତି ପ୍ରତିମା ଏ ମା ମଙ୍ଗଳାଙ୍କ ମନ୍ଦିରକୁ ପ୍ରତିବର୍ଷ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ବଳଦେବଜୀଙ୍କର ଚଳନ୍ତି ବିଗ୍ରହ ଏଠି ଆସି ଭେଟଘାଟ ହୁଏ। ଭୋଗରାଗ, ଆଳତି, ପୁଷ୍ପାଞ୍ଜଳି ସରିଲା ପରେ ସେଠୁ ଫେର ମନ୍ଦିରକୁ ଫେରିଯାଆନ୍ତି। ଏମିତି ଆର ପଛପଟରେ ଆମ ଏଇ ଗାଁର ଜଣେ ବୟୋବୃଦ୍ଧ ଲୋକ, ସେ ପୂର୍ବତଃ ବନମାଳୀକର ଏ ଜାଗାକୁ ବ୍ୟବସ୍ଥା ପୂଜା କରିଥିଲେ। ସେ ଆଜି ନାହାନ୍ତି, କିନ୍ତୁ ତଥାପି ତାଙ୍କର ସେଇ ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲି ଆସୁଛି। ଏଇ ମହା କଥା ହେଉଛି କ'ଣ ନା, ଆମ କେନ୍ଦ୍ରାପଡ଼ା ବଳଦେବଜୀଙ୍କର ଅଷ୍ଟଚଣ୍ଡୀ, କ୍ଷେତ୍ରର ଅଷ୍ଟଚଣ୍ଡୀ ଭିତରେ ଇଏ ଠାକୁରାଣୀ ଅଛନ୍ତି। ତେଣୁ ସେଥିପାଇଁ ଏ ପୀଠର କିଛି ମହତ୍ତ୍ୱ ଥିବାରୁ ବଳଦେବଜୀଙ୍କର ବିଗ୍ରହ, ଚଳନ୍ତି ବିଗ୍ରହ ଏଠିକି ଆସି ମାଆଙ୍କ ସାଙ୍ଗରେ ବର୍ଷରେ ଥରେ ବା ଭେଟଘାଟ।